ଆମେରିକାକୁ ମାଡି ଆସୁଛି ଘୂର୍ଣ୍ଣିଝଡ ହିଲାରି। ଫଳରେ ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକା ଉପରେ ବିପଦ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବା ପରେ ଆସନ୍ତା ବୁଧବାର ଯାଏ ତାଣ୍ଡବ ରଚିବ ହିଲାରି ବାତ୍ୟା। ଏହାର ପ୍ରଭାବରେ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ ଓ କାଲିଫର୍ଣ୍ଣିଆରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କାଲିଫର୍ଣ୍ଣିଆ, ନେଭଦା ଓ ଅରିଜୋନାରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଇତିହାସରେ ପ୍ରଥମ ଥର ପାଇଁ ଦକ୍ଷିଣ କାଲିଫର୍ଣ୍ଣିଆ ଲାଗି ଟ୍ରପିକାଲ ଷ୍ଟର୍ମ ୱାଚ୍ ଜାରି କରାଯାଇଛି। ତେବେ ଦକ୍ଷିଣ କାଲିଫର୍ଣ୍ଣିଆ ପାଇଁ ଲେଭଲ 4 ଚେତାବନୀ ଦିଆଯାଇଛି। ମେକ୍ସିକୋର ମାଞ୍ଜାନିଲୋ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିଲା ହିଲାରି। ବର୍ତ୍ତମାନ କାଟାଗୋରୀ 4 ହୋଇ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମାଡ଼ି ଚାଲିଛି। ବର୍ତ୍ତମାନ ପବନର ଘଣ୍ଟା ପ୍ରତି ବେଗ ରହିଛି 145 ମାଇଲ। ଏହା ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ପଡ଼ିବ। ହିଲାରି ପ୍ରଭାବରେ 16 ସେଣ୍ଟିମିଟର ଏବଂ କିଛି ସ୍ଥାନରେ 26 ସେଣ୍ଟିମିଟର ବର୍ଷା ହୋଇପାରେ। ଫଳରେ ଦେଖିବାକୁ ମିଳିପାରେ ଫ୍ଲାସ୍ ଫ୍ଲଡ୍। ମେକ୍ସିକୋ ସହ ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ନେଭାଡାରେ ବିତ୍ପାତ ସୃଷ୍ଟି କରିବ ହିଲାରି ଝଡ଼। Bureau report, News Odia.